ତ ସେଠି ଆକ୍ଚୁଆଲି ସମସ୍ତେ କିଛି ନେବା ଲୋକମାନେ ଥିଲେ, ସେଥିପାଇଁ ମୁଁ ସେଇଠି ଆଉ ଭିଡ଼ିଓ କରିହେଲାନି। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ ହେଉଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଭାଇମାନେ, ମୁଁ ହେଉଛି ଆପଣଙ୍କ ପ୍ରିୟ ଶ୍ରୀ ରାଧାକାନ୍ତ କହୁଥିଲି। ଭାଇ, ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲ ଥାଆନ୍ତୁ। ତ ଭାଇମାନେ, ଆଜି ହେଉଛି ପବିତ୍ର ଜଗନ୍ନାଥ ରଥଯାତ୍ରା। ତ ଆଜି ଶ୍ରୀ ଜଗନ୍ନାଥ ନିଜେ ଯାଉଛନ୍ତି ତାଙ୍କ ମାଉସୀ ମାଆଙ୍କ ମନ୍ଦିରକୁ, ଗୁଣ୍ଡିଚା ମନ୍ଦିରକୁ। ତା ସହିତ ଭାଇମାନେ, ମୁଁ ଏବେ ଯେଉଁ ପ୍ଲେସ୍ ଅଛି, ଏଇଟା ହେଉଛି ଆମ ନାଲକୋରେ। ତ ଅନୁଗୁଳ ଗୋଟେ ଭଲ ଜାଗା, ଗୋଟେ ଆଲୁମିନିୟମ ପ୍ଲାଣ୍ଟ, ଯାହାକି ଆପଣ ଜାଣିଥିବେ ସମସ୍ତେ। ତ ଏଇଟା ହେଉଛି ନାଲକୋ। ତ ଆମେ ଦେଖିବାକୁ ଯିବା ଆଜି ନାଲକୋର ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା କେମିତି କ'ଣ ହେଇଛି ଆଉ କେମିତି କ'ଣ ପାଳନ ହେଉଛି, ସେଇଟା ମୁଁ ଆପଣଙ୍କୁ ବ୍ଲଗିଂ ଦେଖିବି। ଭାଇମାନେ, ଆପଣ କଣ୍ଟିନ୍ୟୁ ଥାଆନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ, ସେୟାର କରିବାକୁ ଭୁଲିବେନି। ଭାଇମାନେ, ଯଦି ଆପଣମାନଙ୍କୁ ଏ ପର୍ଯ୍ୟନ୍ତ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଉ ଲେଟ୍ ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଭାଇମାନେ, ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ନାଲକୋରେ। ଆଉ ଏବେ ଦେଖୁନାହାନ୍ତି, ଗାଡ଼ି ଏପଟେ ପାର୍କିଂ କରିକି, ଆଉ ଚିକୁ ମୋ ସହିତ ଅଛି, ଆଉ ତା ସହିତ ସେପଟେ ଅଛନ୍ତି ଜଗନକୁ ବାଟୁ ଭାଇ। ତ ସେ ଫୋନ୍ କରି ବୁଝି ଦେଉଛି କେଉଁଠି କ'ଣ ହେବ। ମାନେ ଆଜି ମୁଁ ପ୍ରଥମ ଥର ପାଇଁ ଚାଲି ନାଲକୋରେ, ଆଜି ମୋର ପ୍ରଥମ, ମୁଁ କେବେ ଆଗରୁ ବି ଆସିନି। ତ ତାପରେ ମଧ୍ୟ 2 ବର୍ଷ ପରେ ବି ଷ୍ଟାର୍ଟିଂ ହେଉଛି। ତ କ'ଣ ହେବ କିଛି ଏକ୍ସପିରିଏନ୍ସ ତ ମୁଁ ଗେନ୍ କରିନି। ଯାହା ହେବ ଆପଣମାନେ ଦେଖିବେ, ମୁଁ ବି ଆପଣଙ୍କୁ କହିବି। ଆଉ ଦେଖନ୍ତୁ ଭାଇମାନେ, କେତେ ଲୋକ, ବହୁତ ବହୁତ ଲୋକ ଅଛନ୍ତି। ଆକ୍ଚୁଆଲି ଏଇଠି ଆମର ଗାଡ଼ି ପାର୍କିଂ କରିବା ପାଇଁ ସୁବିଧା ଅଛି, ସେଥିପାଇଁ ଆମେ ଗଲିନି ଅନୁଗୁଳକୁ। ଅନୁଗୁଳ ଗଲେ ବହୁତ ବହୁତ ଲୋକ ଆସିଥିବେ ନା, ସେଥିପାଇଁ ମୁଁ ଅନୁଗୁଳକୁ ଆଉ ଗଲିନି। ଆଉ ମୁଁ କହିଲି ଦେଖି ଆମର ନାଲକୋରେ ଆଜି ପ୍ରଥମ ଥର ଦେଖିବା। ଇଆଡ଼େ ସବୁଆଡ଼େ ଦେଖାଯାଉଛି। ତ ମାନେ ଏଇଠି ବୁଲିବା ସମୟରେ ଆମର ବାଟୁଆ ଭାଇ ଦେଖା ହେଇଗଲେ। ମୁଁ ଆଇଲା ବେଳକୁ କହିଲି, ବାଟୁଆ ଭାଇକୁ ଆମେ ଫେର ମାନେ ଭୁଲି ଯାଇଛୁ, କୁଆଡ଼େ ଆମେ ପାଇଲୁନି, ହେଲା ଲାଷ୍ଟ ଦେଖା ହେଇଗଲେ। ଆଉ ତ ଆମ ବାଟୁଆ ଭାଇ କିଛି କହିବେ ଠାକୁରଙ୍କ ବିଷୟରେ, ପ୍ରଭୁଙ୍କ ବିଷୟରେ?
ରଥଯାତ୍ରା ବହୁତ ଭଲ ଲାଗେ। ଆଜି ନାଲକୋରେ ବହୁତ ଦିନ ପରେ ହେଇଛି, ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି, ବହୁତ ଲୋକ ଅଛନ୍ତି।
ପ୍ରାୟତଃ 2 ବର୍ଷ ହେଇଗଲାଣି ଆମେ କରୋନାରେ ବହୁତ ଘାଣ୍ଟି ହଉଛୁ।
କରୋନାରେ ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ଆଜି ହେଇଛି।
ଯାହା ବହୁତ ଲାଗୁଛି, ବହୁତ ଭଲ।
ସବୁ ରେଡ଼ି।
ପୁରା ରେଡ଼ି।
ଚାଲ, ଏଣ୍ଟ୍ରି ମାର ଟିକେ।
ଆଜି ନାଲକୋ ଯାତ୍ରା ମୋତେ ଲାଗିଲା ବହୁତ ଅତି ବେଶୀ ବୋଧେ ବହୁତ ଭଲ ହେଇଛି, ବହୁତ ଭଲ ହେଇଛି ନାଇଁ ଭାଇ?
ବହୁତ ଭଲ।
ଆପଣମାନେ ଯାହା ଦେଖିଲେ, ଆମେ ଥିଲୁ ନାଲକୋ ନଗରରେ। ତ ଏବେ ତ ଏଇଠି କିଛି ଜିନିଷ ସରିଗଲାଣି। ତାପରେ ସେପଟେ ଆଉ ଗୋଟେ ଜାଗାରେ ଅଛି, କ'ଣ ଜାଗାର ନା ପୁରୁଣାଗଡ଼। ତ ଆମେ ଯିବା, ଚାଲନ୍ତୁ ଯିବା, ଆମେ ଯାଇକି ପହଞ୍ଚିବା ପୁରୁଣାଗଡ଼ରେ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଆଉ। ତ ଭାଇମାନେ, ଆପଣ ଯାହା ଦେଖିଲେ, ଆମେ ଆସିକି ଫାଇନାଲି ପହଞ୍ଚି ଯାଇଥିଲୁ ଆମର ପୁରୁଣାଗଡ଼ ଜଗନ୍ନାଥ ମନ୍ଦିର ପଛରେ। ତ ପଛପଟେ ଲାଇଟ୍ ଲାଗିନି, ସେଥିପାଇଁ ଏଇପରି କିଛି ଜିନିଷ ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ ତା ସହିତ ଏଇଠି ହେଉଛି ମୋ ନାନୀଙ୍କ ଘର। ତ ମୁଁ ଭଣଜାଙ୍କୁ ଫୋନ୍ କଲି ଆଉ ଡାକିବା ପାଇଁ, କହିଲେ ଆସ ଟିକେ ଦେଖିକି ବୁଲାବୁଲି କରିବା କ'ଣ କେମିତି ଅଛି। ଜିତୁ, ଆସ ଟିକେ। ଆଉ ଇଏ ହେଉଛନ୍ତି ମୋ ଭଣଜା, ଆଉ ଏପଟେ ଅଛନ୍ତି ବାଟୁ ଭାଇ। ବାଟୁ ଭାଇ ପୁରା ରେଡ଼ି। ଆଉ ତମେ କ'ଣ କହିବ ତମ ଗାଁ ରଥଯାତ୍ରା ବିଷୟରେ?
ଆଉ ଆସିଛନ୍ତି ତ ମାମୁଁ ଆସିଛନ୍ତି, ଆଉ ମାମୁଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ
ଆପଣଙ୍କ ମନ ଯାହା ଅଛି ପୁରା କରିବେ, ଆଉ ପୁରା ଦବେଇ କରିବେ।
କମେଣ୍ଟ ସେକ୍ସନ୍ ପାଇଁ ଜମା ଭୁଲିବେନି ଭିଡ଼ିଓଟା ଆଜି କେମିତି ହେଇଛି। ଆଉ ରଥଯାତ୍ରା ମାନେ କ'ଣ କ'ଣ ସବୁ, ମାନେ କେତେବେଳେ ଷ୍ଟାର୍ଟ ହେଲା, କେତେବେଳେ ସରିଲା? ଆମେ ତ ଆସିଲା ବେଳକୁ ପୁରା ଲେଟ୍ ହେଇଗଲା। କୁହ।
ରଥଯାତ୍ରା ତ ଷ୍ଟାର୍ଟ ହେଲା ପାଖାପାଖି 3ଟା ବେଳକୁ, ଆଉ ସରିଲା ଏଇ ତ 6ଟା ବାଜିଲା ସରିଲା। ଆଉ ତ ଲୋକ ପ୍ରବଳ ହେଇଥିଲେ। ଆମେ ମାମୁଁ ଏକା ଆସିଲା ବେଳକୁ ଲୋକ ତ ନାହାନ୍ତି, ଆଉ ଲୋକ ପ୍ରବଳ କିନ୍ତୁ ଭିଡ଼ ହେଇଥିଲେ। ଆଉ
ଲୋକ ସେ କହୁଛନ୍ତି ଭିଡ଼ ନାହିଁ, କିନ୍ତୁ ମୁଁ ଆସିଲା ବେଳକୁ ବି କହୁଛି ଭିଡ଼, କାରଣ ମୋତେ ସବୁ ଜିନିଷ ନୂଆ ନୂଆ ଜାଗା ଦେଖିଲା ବେଳକୁ ମୋତେ ଲାଗୁଛି ବୋଧେ ଲୋକ ଭିଡ଼, କିନ୍ତୁ ତାଙ୍କ ଯେଉଁ ଲୋକାଲ୍ ଲୋକ ସେମାନେ କହୁଛନ୍ତି ଆକ୍ଚୁଆଲି ଲୋକ ନାହାନ୍ତି। ଯେମିତି ଆମେ ଯାଇଲୁ ସେପଟେ ନାଲକୋରେ ବି ଥିଲା, ଯାହା ଯାହା ଦେଖୁଥିଲେ। ତ ରାତି ସମୟ ହେଇଗଲାଣି, ଅନ୍ଧାର, ସେଥିପାଇଁ ପ୍ରବଳ ଅନ୍ଧାର, ବ୍ୟାକ୍ ସାଇଡ଼୍କୁ ଦେଖିଲେ ଜାଣିପାରୁଥିବେ। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ହେବ ଦେଖିବା। ଆଉ କ'ଣ ଆଉ ବାଟ ହେଇ କୁଆଡ଼େ କୁଆଡ଼େ ଯିବା ତମେ କୁହ ଟିକେ।
ନାଇଁ, କିଛି ନାହିଁ, ଏଇଠୁ ଆଡ଼େ ଯିବା ଅନୁଗୁଳ, ଅନୁଗୁଳ ନାଲକୋ ଦେଇକି ଘରକୁ ଯିବା।
ଘରକୁ ଯିବା। ଆଉ
ପୁରୁଣାଗଡ଼ ଆସିବାର ନଥିଲା, ଯେହେତୁ ବହୁତ ଦିନ ପରେ ହେଉଛି ନା, ତେଣୁକରି ପଳେଇ ଆସିଲୁ, ଟିକେ ଭଲ ଲାଗିଲା। ଆଉ ବହୁତ ଭଲ ଲାଗେ, କିନ୍ତୁ ଏଣ୍ଡ ହେଇସାରିଛି, ମାନେ କିଛି ଏନ୍ଜୟ ହିଁ ନାହିଁ।
ରେଡ଼ି। ଆଉ ଚାଲ।
ପଳେଇବା।
ଚିକୁ ଅଛି ସେପଟେ, ଅଛନ୍ତି ଭଣଜା ଏପଟେ, ବାଟୁ ଭାଇ। ଆଉ ମାର୍କେଟ ଜାମ୍ ଥିଲା ଭଳିଆ ମୋତେ ଲାଗୁଛି, କିନ୍ତୁ ସେମାନଙ୍କୁ ଲାଗୁନି। ଜଗନ, ରେଡ଼ି ରେଡ଼ି, ଗାଡ଼ି ଦେଖିକି ଚାଲ। ମୁଁ ଏବେ ଖସି ପଡ଼ିବି। ଓହୋ, ମୁଁ ଏବେ ଖସି ପଡ଼ିବି, ଖସି ପଡ଼ିବି। ବଡ଼କେରାର ଯାହା ହେଲା ହେଲା। ଆଉ ଏତେ ସମୟ ପରେ ଆପଣ ଯାହା ଦେଖନ୍ତୁ, ଆମେ ଥିଲୁ ପୁରୁଣାଗଡ଼ରେ। ତ ସେଠି ଆକ୍ଚୁଆଲି ସମସ୍ତେ ଟିକେ ଚିହ୍ନା ପରିଚୟ ଲୋକମାନେ ଥିଲେ, ସେଥିପାଇଁ ଆଉ ସେଇଠି ଆଉ ଭିଡ଼ିଓ କରିହେଲାନି। ତ ଆମେ ପୁଣି ପଳେଇ ଆସିଲୁ। ଏବେ ଅନୁଗୁଳ ଅଛୁ। ପଛପଟେ ରଥ ଚାଲିଛି, ସେପଟେ ଦୁଇଟା ରଥ ଅଲରେଡ଼ି ଇଏ ହେଇସାରିଲାଣି, ମାନେ ରଖା ସାରିଲାଣି, ଏଇଟା ରଥ ଚାଲିଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ପୁରା ପ୍ରସେସନ୍, ପୁରା ଅଲଗା ପ୍ରକାର ବି ହେଉଛି, ପୁରା ଅତି ଚମତ୍କାର ଭିଡ଼ିଓ। ତ ଠିକ୍ ପୋଲିସ ଷ୍ଟେସନ ସାମ୍ନାରେ ଏବେ ଚାଲିଛି ରଥ ଗଡ଼ାଗଡ଼ି ଚାଲିଛି ଆଉ ବହୁତ ଲୋକ ଅଛନ୍ତି ଏଇଠି। ପାଟୁ ଭାଇ କୁଆଡ଼େ ଗଲ? ପାଉନୁ ପାଉନୁ। ଜଗନ, ବାଟୁ ଭାଇ କୁଆଡ଼େ ଗଲେ? ଡାକିଲେ ଟିକେ ଓ କରିଦେବେ। ଦେଖାଗଲା ମୋର କାଳିଆ ଠାକୁର, ମୋ କାଳିଆ ଠାକୁର ଦେଖାଗଲା ଭାରି।
ରିପନ।
ହଁ।
ହବି ବିଡ଼ା କୋଡ଼େ ହବି।
କୁଆଡ଼େ ଯିବା?
ଘରକୁ।
କାହା ଘରକୁ? କୁଆଡ଼େ କୁଆଡ଼େ ଆକ୍ଚୁଆଲି ମୁଁ ଗଲିନି, ମୋ ମୁଣ୍ଡ ପୁରା ଗାୟବ ହେଇସାରିଲାଣି, ମୁଁ କିଛି ଜାଣିପାରୁନି। ଆଉ ଗୋଟେ କାଳିଆ ଠାକୁର ମୋତେ ପୁରା କ୍ଲିୟର ଦେଖ। ଆଉ ଜଗନ କହୁଥିଲା ଗୁପଚୁପ କୋଉଠି ଖାଇବା। ସମସ୍ତେ କହିଲେ ଗୁପଚୁପ କୋଉଠି ଖାଇବା। ଆମେ ଯେଉଁ ଚାରି ଜଣ ଯାକ ପୁରା ଟିମ୍ ହେଇକି ଆସିଛୁ, ସମସ୍ତେ କହିଲେ ଗୁପଚୁପ କୋଉଠି ଖାଇବା ନା। ଆମେ କହିଲୁ ନା, ଜଗନ କହିଲା ଯାତ୍ରା ଦେଖିବା ଜନ ଅଫିସ ଯାତ୍ରା ହିଁ ଖାଇବ। ତ ଯାତ୍ରା ପାଇଁ ସେପଟେ ଦେଖିପାରୁଛନ୍ତି ସବୁ ଏଇଠି ଅଛି। ଆଉ
Okay, maybe you can be the change I need today. I promise that I've never felt this way. I really hope that you
hello friends, ଜୟ ଜଗନ୍ନାଥ, ଶୁଭ ସକାଳ। କାଲି ଆମେ ଥିଲୁ ଅନୁଗୁଳରେ, ଆଜି ଅଛି ମୋ ବରପାଳରେ। ଏଇପଟେ ମୋ ଲାଇଫ୍ କିଛି ଚାଲିଛି। ଆଉ ଆଜି ସକାଳୁ ସକାଳୁ ଆମେ ଏଠି ଗାଧେଇ ପାଧେଇକି ଆସି ଟିକେ ମାର୍କେଟ କରିବା ପାଇଁ। ତା ସହିତ ଜଗନ କହୁଥିଲା କି ଜଗନ, କାରଣ ମୁଁ ଆଜି କାଲି ରାତିରେ ଯେଉଁ ଆସିଲି ଜଗନ ଘରେ ରହିଗଲି। ଆଉ ଜଗନ କହୁଥିଲା କି ଆଉ ତାର କ'ଣ ଘଣ୍ଟା ଫଣ୍ଟା ଟିକେ ଛିଡ଼ି ଛୁଡ଼ା ହେଇଥିଲା, ତାପରେ ସେସବୁ ଟିକେ ମରାମତି, ମାନେ ଖାଣ୍ଟି ବାଡ଼ରେ ଯାଉଛି ହେଲା, ମାନେ ମରାମତି କରିବା ପାଇଁ ଆସିଥିଲୁ। ଆଉ ଏଇଟା ହେଉଛି ଆମର ଯେଉଁ ଅଛି ଫୁଡ଼ିଷ୍ଟାନ 9, ତା ତଳେ ହିଁ ସେ ଦୋକାନଟା, ଠିକ୍ ଆମର ପୁଷ୍ପକ ହୋଟେଲ ସାମ୍ନାରେ ହିଁ ଏଇଟା। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଚାଲିଛି, ସବୁ ଚାଲିଛି। ଆଉ ଲୋକମାନେ ସବୁ ଦେଖୁଛନ୍ତି, ଖାଲି ଯିବା ଯାଉଛନ୍ତି। ଆଉ କ'ଣ କ'ଣ କିଣୁଛ ଯେ? ଆଁ, କ'ଣ କିଣୁଛ?
ଚାଲିଛି ଆଉ, ଚାଲିଛି ଚାଲିଛି ଆଉ।
ସେ ଘଣ୍ଟା ଠିକ୍ କରେଇଲେ ଘଣ୍ଟା କିଣେ କଣ? ତୁ କ'ଣ କରୁଛୁ? ଠିକ୍ ହେଲା। ଆକ୍ଚୁଆଲି ୟାର କ'ଣ କହିଲେ, ଆକ୍ଚୁଆଲି ୟାର ଏଇଠୁ ଏଇ ଜିନିଷଟା ଛିଡ଼ିଗଲା। ଥରେ ମୋ ବ୍ଲଗ୍ରେ ଦେଖିଲେ ଏଇ ଜିନିଷ ମୋର ବି ହେଇଯାଇଥିଲା, ଯେହେତୁ ମୁଁ ଫିତା ଚେଞ୍ଜ କରିଥିଲି। କିନ୍ତୁ ୟାର ପୁରା ଯେହେତୁ ଠିକ୍ଠାକ୍ ସବୁ ଅଛି, ନୂଆ ଅନେକ ଅଛି, ତେଣୁ ଏଠି ଗୋଟେ ବାଡ଼ି ଲଗେଇ ଦିଆହେଲା। ଆଉ ସେପଟେ ଆମର ବାଟୁ ଭାଇ ଘଣ୍ଟା କିଣିବାରେ ବ୍ୟସ୍ତ, କିନ୍ତୁ ଗୋଟେ ବି ହେଲେ ତାକୁ ଭଲ ଲାଗୁନି ନାଇଁ ନା।
ହ୍ୟାଲୋ।
ଏଇଟା ଆକ୍ଚୁଆଲି ଟ୍ରାଏ କରିଲି କେମିତି କ'ଣ ଲାଗୁଛି, ମାନେ ମୋତେ ସୁଟେବଲ୍ ହେଉଛି ନାହିଁ। ତୁ ଗୋଟେ ପିନ୍ଧି, ତୁ ଟିକେ ପିନ୍ଧି, ପିନ୍ଧିଲୁ ଟିକେ, ପିନ୍ଧିଲେ ଟିକେ ପିନ୍ଧିଲା ହେଇନି। ଓହୋ, ଏଇଟା ମାର୍କେଟ ଖୋଲି ଆଉ।
ହେଲା। ଆଉ ତ ଆପଣମାନେ ଯାହା ଦେଖିଲେ, ଆମେ ଥିଲୁ ସେପଟେ, ଘଣ୍ଟା ବାଛା ବାଛି ଚାଲିଲା। ତାପରେ ମୁଁ ସେମାନେ କୁଆଡ଼ୁ କହିଲେ ଯେ, ମାନେ ଜଗନ କହିଲେ କି ଆମ ବଅଁରପାଳ ତିନିଟା ରଥ ହେଉଛି ଆଉ ଭଲ ଭଲ ରଥ ହେଉଛି। ତାପରେ ରଥ ଦେଖିବା ପାଇଁ ଆସିଲୁ। ତାପରେ ପରେ ଏ ପାଖରେ ଗୋଟେ ହେଉଛି ବଅଁରପାଳ ଗୋଟେ ଭଲ କଲେଜ ଅଛି, ଗଭର୍ଣ୍ଣମେଣ୍ଟ କଲେଜଟା। ତାପରେ ଏପଟେ କିଛି ଭାଇମାନେ ଦେଖାଗଲେ। ଆଉ ଇଣ୍ଟ୍ରୋଡକ୍ସନ୍। ଓହୋ, ଏମାନଙ୍କୁ ଆଉ କେଉଁଠି ଦେଖିଲେ କହିଲେ? ତମ ନାଁ ସରୋଜ ଭାଇ ନା? ହଁ, ସରୋଜ ଭାଇ ଆମ ସହିତ କେଉଁଠି ଦେଖାଇଲେ କହିଲେ ଆପଣ କମେଣ୍ଟ ସେକ୍ସନରେ କହିବେ। କହିବା ପୂର୍ବରୁ ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି, ଆମେ ଦେଖା ହେଇଥିଲୁ ଟିକରପଡ଼ା ଭିଡ଼ିଓରେ। ତ ଆପଣ ଯେଉଁ ଦେଖିଲେ ସୁଟିଂ ହେଇଥିଲା, ତ ସେଇ ଭିଡ଼ିଓରେ ଭାଇ ଥିଲେ। ଯଦି ଚିହ୍ନି ପାରୁନାହାନ୍ତି, ଯଦି କେହି ଚିହ୍ନି ପାରୁଛନ୍ତି, ତ ତଳେ ୟେସ୍ରେ କମେଣ୍ଟ କରିଦିଅନ୍ତୁ। ଆଉ ଇଏ ଆମର ଦୁଇ ଦୁଇ ଥର ଆସିଛନ୍ତି ସାପୁଆ ପ୍ଲସ୍ ଟିକରପଡ଼ା ଭିଡ଼ିଓରେ ଆସିଛନ୍ତି ଦୁଇଥର। କ'ଣ କହିବ? କଲେଜ ଆକ୍ଚୁଆଲି ଆମେ ଏକ କଲେଜକୁ ଆସିଲୁ, ଦେଖା ହେଇଗଲା, ବହୁତ ମଜା ହେଲା। ଖାଲି ଟିକେ ନାହାନ୍ତି ଆଉ ଯେଉଁମାନେ ମେନ୍ ମେନ୍ ଲୋକ ସେମାନେ ନାହାନ୍ତି, ସେମାନେ ସବୁ ଘରେ ଆଜି ରହିଯାଇଛନ୍ତି। ହଁ, ଏଇଟା ବି ଗୋଟେ କଥା। କଲେଜ ୟାଙ୍କର ଜମା ହେଉଛି 2 ଘଣ୍ଟା। ମୁଁ ଯଦି ଆସିବି 2 ଘଣ୍ଟା ପରେ କି 3 ଘଣ୍ଟା ପରେ, ଆଉ କାହା ସହିତ ଭେଟ ମିଳିବ କି ମିଳିବନି ନା। ଯେମିତିକି ଏଇଠି ଥିଲେ ସୁସେନ, ବିଭୂତି ଭାଇ, ମାନେ ଯେଉଁମାନେ ଆମେ ଯାଇଥିଲୁ ସାପୁଆ ଟିମ୍, ସେମାନେ ସବୁ ଏଇ କଲେଜରେ ପଢ଼ୁଛନ୍ତି, ବନପାଳ କଲେଜରେ। ଆଉ ତମେ କ'ଣ କହିବ ସରୋଜ ଭାଇ, ଟିକେ କହିଦିଅ କ'ଣ କହିବ। ଏଠି ସବୁ ଭାଇମାନେ ଥିଲେ, କହିବି କ'ଣ। ଆଉ ଏଇ ଯେଉଁ ବାଟ ଭାଇ ଦେଖୁନାହାନ୍ତି, ବାଟ ଭାଇ ଆମର ଗୋଟେ ହେଉଛନ୍ତି ଏକ୍ସ ରେଗୁଲାର ପିଲା, ମାନେ ସେଇଠୁ 7-8 ବର୍ଷ, 2014 ମସିହା ତାଙ୍କର ଏଇଠି କଲେଜ ପଢ଼ା ସରିଲାଣି।
12 ମସିହା।
2012 ମସିହା। ଓ, ମୁଇଁ ଭାବୁଛି 2014, ମାନେ ମୁଁ ଆଉ ଟିକେ ପଢ଼ିଦେଲି। ଆଉ ତମ କଲେଜ ବିଷୟରେ କ'ଣ କହିବେ କୁହ?
ନାଇଁ, କଲେଜ ଥିଲା, କିଛି ବି ଚେଞ୍ଜ ହେଇଯାଇଛି। ଶୁଣିବା ପାଇଲି କଲେଜଟା ଚେଞ୍ଜ ହେଇଯାଇଛି ବୋଲି। ଆଉ ପଳେଇ ଆସିଲି ବୁଲିକି, ଭଲ ଲାଗିଲା। ଆଉ ବି ଭଲ ହେଇଥାନ୍ତା, ତ ଜଷ୍ଟ ମାନେ ହେଇଗଲା, କିନ୍ତୁ କଲେଜର କିଛି ମାନେ ଚେଞ୍ଜ ହେଇପାରିଲାନି। ସେଗୁଡ଼ାକ ଏମିତି ଅଛି, ଉନ୍ନତି ବି କିଛି ହେଇପାରିନି। ଟିକେ ବି ନୂଆ ହେଇଛି, କିଛି ଗୋଟେ ଭଲ ଲାଗୁଛି।
ଦେଖନ୍ତୁ ତଳେ
ଯେହେତୁ ବି ସେଇ ଗେଟ୍ଟା ବି ଆମର ଏମିତି ରହିଗଲା, ଗେଟ୍ଟା ବି ଆଉ କିଛି ଉନ୍ନତି ହେଇପାରିଲାନି। ବହୁତ ମାନେ ଦୁଃଖ ଲାଗୁଛି ଗେଟ୍ଟା।
ଅଧାରେ ଅଧା ରହିଯାଇଛି। ଆମେ ଭାବିଲୁ, ମୁଁ ଭାବିଲି ମାନେ କଲେଜ ମାନେ ଗଭର୍ଣ୍ଣମେଣ୍ଟ କଲେଜ ମାନେ ତଳଟା ପୁରା ପକା ପକେଇକି ପୁରା ମସ୍ତ ଦେଖାଯାଉଥିବ, କିନ୍ତୁ ଦେଖିଲା ବେଳକୁ ସବୁଆଡ଼େ ଇଆଡ଼େ ସିଆଡ଼େ ରାସ୍ତା। ଆଉ କ'ଣ କହିବ?
ନାଇଁ, ଆଉ କିଛି
ଭଲ ଅଛି କଲେଜ।
ତମ ଟାଇମ୍ରେ କଲେଜ କ'ଣ ଥିଲା, ଏଇକ୍ଷଣି କେମିତି ଅଛି?
ନାଇଁ, ଆମ ଟାଇମ୍ରେ ତ ସେଇ ଗୋଟେ ଫାଳ ଥିଲା ଆଉ।
ସେଇ ଗୋଟେ ଫାଳ ନାଇଁ?
ଏଇଟା ନୂଆ ହେଇଛି ଆଉ।
ଏବେ ଦି ଫାଳ ହେଇଯାଇଛି ଆଉ କ'ଣ। ଆଉ ଏମାନେ ସବୁ ନୂଆ ନୂଆ ଆସିଛନ୍ତି। ମାନେ ଆମେ ଏଇଠୁ ବାହାରିଲୁ, ଏବେ ଚାଲନ୍ତୁ ଯିବା ଟିକେ ଦେଖିବା ସେପଟେ ବଅଁରପାଳ ରଥଯାତ୍ରା କେତେ ସୁନ୍ଦର ହେଇଛି, କେତେ ଚମତ୍କାର ହେଇଛି। ସେଇଟା ଆପଣମାନେ ଆଉ କିଛି ସମୟ ପରେ ଭିଡ଼ିଓ ଦେଖିବା ପାଇବେ। ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ଥାନ୍ତୁ।
ଆଣିଥାନ୍ତେ ନା, ଆଉ ତମେ ଆଜି ଆଉଛ।
ତ ମାନେ ଏଇଟା ହେଉଛି ଆମର ବଅଁରପାଳର ରଥଯାତ୍ରା। ଏଇ ବର୍ଷ 2 ବର୍ଷ କରୋନା ପରେ ଇଏ ହେଉଛି ଫେମସ୍ ଯାତ୍ରା। ବାଟ ଭାଇ, ଇଏ କେତେ famous?
World famous.
World famous. ଇଏ ପୁରା ୱାର୍ଲଡ ଫେମସ୍ ଯାତ୍ରା। ଆଉ ଏଇ ଯେଉଁ ଷ୍ଟେଜ୍ ଦେଖୁଛନ୍ତି, ରାତିରେ ଏଇଠି ନାଚ କିମ୍ବା ସଙ୍ଗୀତ କିଛି କାର୍ଯ୍ୟକ୍ରମ ହେବ, ଯାହାକି ଦେଖିପାରୁଛନ୍ତି। ବହୁତ ଭଲ ଲାଗୁଛି। ପ୍ରଭୁ, ତମ ଇଚ୍ଛା ଯେ ପର୍ଯ୍ୟନ୍ତ ଥିବ, ଆମେ ସେ ପର୍ଯ୍ୟନ୍ତ ଏଇଠି ଦେଖା କରିଦେବୁ ପ୍ରଭୁ। ପଡ଼ ତ ପଡ଼ିଗଲା, ଆଉ କ'ଣ କରିବା। ଦେଖନ୍ତୁ ଟିକେ, ଏଇଟା NH ସାମ୍ନାରେ ହିଁ ଏଇଟା ବନା ହେଇଛି। ଏଇଟା ହେଉଛି ମାଉସୀ ମାଙ୍କ ମନ୍ଦିର। ମାନେ ଏପଟେ ଆମେ କିଛି ସମୟ ଭିତରେ ବୁଲିବା ଭିତରେ ଏପଟେ ବାଟ ଭାଇ ଆମର ପୁରା ରେଡ଼ି ହେଇକି ଅଛନ୍ତି। ଆଉ ଆପଣଙ୍କ ପଛପଟ ପରିବେଶ ଦେଖି କିଛି ଜାଣିପାରୁଥିବେ, ଏସବୁ ଗାଉଁଲିର ଜାଗା। ତାପରେ ଏପଟେ କିଛି ଛୋଟ ଛୋଟ ଭାଇମାନେ ଥିଲେ।
ପିଲା ଗୋଟିଏ ଦେଖେଇଦିଅ, ପିଲା ପରେ କହୁଥିବ।
ଭାଇମାନେ ଆମର ସବୁ ରେଡ଼ି ହେଇକି ଅଛନ୍ତି, ସବୁ ଟିକେ ଟିକେ ଲାଜ କରୁଛନ୍ତି। ଆଉ ଏମାନେ ଦୁଇ ଜଣଙ୍କୁ ଦେଖନ୍ତୁ। ଜଗନ, ଚିକୁ, କ'ଣ ଚାଲିଛି? କ'ଣ ଚାଲିଛି? କ'ଣ ଚାଲିଛି? ଇନଷ୍ଟା ରିଲ୍ସଟା ଏମାନଙ୍କୁ ବାଇଆ କଲ, ଆଉ କ'ଣ କରିବା। ପୁରା ମସ୍ତ ଲାଗୁଛି ପ୍ଲେସଟା। କାଇଁ ଗାମୁଛା? ନା, ଦେଖିକି ଦେଖିକି, ଟାଟା, ବାଏ ବାଏ। ମାନେ ଏଇ ପର୍ଯ୍ୟନ୍ତ ଆପଣମାନେ ଯାହା ଦେଖିଲେଣି, ମୋତେ ତ ଲାଗୁଛି ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିଥିବ। ଆଉ ତା ସହିତ ଯାହା ଯେମିତି ଥିଲା ରୂପଭାଗ, ମୋତେ ତ ବହୁତ ପସନ୍ଦ ଲାଗିଲା। ତୋତେ ଜଗନ କେମିତି ଲାଗିଲା?
ଚାଲି ଆଉ ସେ କଥା କହିବାନି, ମାନେ ଏଇଠି ଏଇଭଳିଆ ଯେ ଆମେ ନିଶ୍ୱାସ ପ୍ରଶ୍ୱାସ ଯିବା ପାଇଁ ହେଉନି। ଆପଣମାନେ ଦେଖୁଛନ୍ତି, ଆମେ ଟିକେ ବାହାରିକି ଆସିଛୁ ମାନେ ସେଇ ଇଏରୁ। ତାପରେ ଦେଖୁଛନ୍ତି ତାଙ୍କ ଝାଳ ଟିକେ ଦେଖ, ଦେଖିକି ତ
ଭଲ ଲାଗିଲା। ମାନେ 2 ବର୍ଷ ପରେ ଆସିଲେ ବହୁତ ଖୁସି ବି ଲାଗିଲା। ବହୁତ ଲୋକ ହେଇଛନ୍ତି ଅନୁଗୁଳରେ। ଅନୁଗୁଳରେ ଜଷ୍ଟ 6ଟାରେ ସରେ, ଆଜି 9ଟା ହେଲାଣି ବି ରଥ ଟଣା ଚାଲିଛି।
ଦେଖନ୍ତୁ, ପୁରା ଟାଇମ୍ ହେଇଗଲା 9ଟା। ଆଉ କ'ଣ କହିବି? ତ ଭାଇମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍। ହଁ, ଆଉ ଗୋଟେ କଥା କହିବାର ଥିଲା। ଆଉ ଭାଇମାନେ, ଯେଉଁ ଆମ ପୁରୀରେ ହେବ ସୁନାବେଶ ଭିଡ଼ିଓ, ସେଇ ସୁନାବେଶ ଟାଇମ୍ରେ ଆମେ ଯାଇପାରୁ, ମେ ବି ପୁରୀ ଯାଇପାରୁ, ସେ ଭିଡ଼ିଓ ବି ଆପଣମାନଙ୍କ ପାଇଁ ଆସିପାରେ। ତ ସେ ପର୍ଯ୍ୟନ୍ତ ଆମେ ରହୁଛୁ ଫ୍ରେଣ୍ଡସ୍।
ତୋ ମୁଣ୍ଡରେ ପଗଡ଼ି, ଅଣ୍ଟାରେ।